ଆମ ସୋରୁମରେ ଗୋଟିଏ ଜିନିଷ ଆପଣ ରହିବ କି ଲିମିଟେଡ ଷ୍ଟକ୍, ଲିମିଟେଡ ଗାଡି। ଏଭ୍ରି ମନ୍ଥ ଆପଣଙ୍କୁ ଫ୍ରେଶ ଷ୍ଟକ୍ ମିଳିବ, ଫ୍ରେଶ ଗାଡି ମିଳିବ।
ଲୋ ପ୍ରାଇସ୍ ଟା କେତେରୁ ଆଜି ଆରମ୍ଭ ହଉଛି ଆମ ଯୋଉ ଗାଡି ଅଛି, ଯୋଉ ଜଗନ୍ନାଥ ମୋଟର୍ସ?
ମାତ୍ର 1.5 ଲକ୍ଷ ଟଙ୍କା। ମାତ୍ର 50,000 ଟଙ୍କା ଦେବେ, ଗାଡି ନେଇଯିବେ।
ମାତ୍ର 50,000 ଟଙ୍କା ଦେଇ ଗାଡି ନେଇପାରିବେ?
ମାତ୍ର 50,000 ଟଙ୍କା। 70,000, ଲକ୍ଷେ ଟଙ୍କା ଭଳିଆ ଡିପି ଦେବେ, ଆରାମସେ ଫାଇନାନ୍ସ ହେଇଯିବ ଗାଡି। ଯଦି ଆପଣ ଚ୍ୟାନେଲ ଥ୍ରୁରୁ ଆସୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ କିଛିଟା ଆହୁରି ନେଗୋସିଏସନ।
ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡିଓକୁ। ମୁଁ ଆସି ପହଞ୍ଚି ଯାଇଛି ଜଗନ୍ନାଥ ମୋଟର୍ସରେ, ଯୋଉଟା ରହିଛି ଭୁବନେଶ୍ୱର ପଟିଆରେ। ତ ଦେଖିପାରୁଥିବେ, ନୂଆ ଷ୍ଟକ୍ ଆସିଯାଇଛି ଜଗନ୍ନାଥ ମୋଟର୍ସରେ। ବହୁତ ସାରା ଗାଡି, ମାନେ ଏଠି ତ କହିବାକୁ ଗଲେ ଲିମିଟେଡ ଗାଡି ରୁହେ ସବୁବେଳେ ଜଗନ୍ନାଥ ମୋଟର୍ସରେ। ମାନେ ସାତ ଆଠଟି ଗାଡି ରୁହେ ଆଉ ବଛା ବଛା ଗାଡି ରୁହେ ଆଉ ଭଲ କଣ୍ଡିସନର ଗାଡି ରୁହେ। ଗାଡିର ପ୍ରାଇସ୍ କଣ ରହୁଛି ଆଉ କୋଉ ଓନର ରହୁଛି ଆଉ କୋଉ ଇୟର ଗାଡି ରହୁଛି ଆଉ କେତେ ପ୍ରାଇସ୍ ରହୁଛି, ମୋ ସାଥିରେ ଅଛନ୍ତି ଜଗନ୍ନାଥ ମୋଟର୍ସରେ ପ୍ରୀତମ ଭାଇ। ଭାଇ, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଭାଇ, ଆଜି ସବୁ ନୂଆ ଷ୍ଟକ୍ ଆସିଛି ବୋଧେ?
ହଁ।
ନାଇଁ କି?
ପୁରା ଆପଣଙ୍କର ନ୍ୟୁ ଷ୍ଟକ୍ ଏବେ ଆସିଛି।
ଆଉ କୋଉ କୋଉ ସେଗମେଣ୍ଟର ସବୁ ଗାଡି ଆଭେଲେବଲ ଅଛି ଆଜି?
ଆପଣଙ୍କର ସେଗମେଣ୍ଟ ଦେଖିବେ, ହ୍ୟାଚବ୍ୟାକ୍ ଅଛି, ଏସୟୁଭି ଅଛି, ସେଡାନ ଅଛି।
ଆଉ ସେଡାନ ଅଛି।
ସବୁ ସେଗମେଣ୍ଟ ଆପଣଙ୍କର ଏବେ ଆଭେଲେବଲ ଅଛି।
ଭାଇ, ଆଜି ଟିକେ କହିଦେବେ ଆମ ଦର୍ଶକଙ୍କୁ, ପ୍ରାଇସ୍ ଟା, ଲୋ ପ୍ରାଇସ୍ ଟା କେତେରୁ ଆଜି ଆରମ୍ଭ ହଉଛି ଆମ ଯୋଉ ଗାଡି ଅଛି, ଯୋଉ ଜଗନ୍ନାଥ ମୋଟର୍ସ?
ମାତ୍ର 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା। ମାତ୍ର 1.5 ଲକ୍ଷ ଟଙ୍କାରୁ ଆଜି ଗାଡି ପ୍ରାଇସ୍ ଆରମ୍ଭ ହଉଛି। ତ ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ, କାରଣ ଏଇଭଳି ଭିଡିଓ ଆପଣ ଆମ ଚ୍ୟାନେଲ ଦେଖିବାକୁ ପାଇବେ। ହଁ, ତ ଭାଇ, ପ୍ରଥମେ ଆମେ କଣ ଗାଡି ଦେଖିବା?
ଆପଣ 1.5 ଲକ୍ଷ ଟଙ୍କା କହିଲେ ତ 1.5 ଲକ୍ଷ ଟଙ୍କା ବାଲା ଗାଡିଟା ଫାଷ୍ଟ ଦେଖିଦବା।
ଫାଷ୍ଟ ଦେଖିଦବା।
ଦେଖିଦବା ତାହେଲେ।
ଦେଖିଦବା ତ, ଠିକ ଅଛି।
ଦେଖିଦବା ଫାଷ୍ଟ ଗାଡି।
ତ ଚାଲନ୍ତୁ ଯିବା, ଦେଖିବା 1.5 ଲକ୍ଷ ଟଙ୍କାରେ ଆମକୁ କଣ ଗାଡି ମିଳିଛି। ଦେଖିପାରୁଥିବେ, ଗୋଟେ ହୁଣ୍ଡାଇର i10 ଅଛି। ଭାଇ, କୋଉ ଇୟର ଗାଡିଟା ଏଟା ରହିଛି?
ଏଇଟା ଆପଣଙ୍କ 2011 ଗାଡି ରହିବ। ଆଉ ଗାଡି ଆପଣ ଯେମିତି ଦେଖିପାରୁଥିବେ, ସବୁ କିଛି ଓକେ ଅଛି। ଗାଡି ସେକେଣ୍ଡ ଓନର। 1.5 ଲକ୍ଷ ଟଙ୍କାରେ ଆପଣଙ୍କର ଏଥିରେ ସବୁ କିଛି କରିକି ଆପଣଙ୍କୁ ମାନେ ଫ୍ରି ଓନରସିପ ଟ୍ରାନ୍ସଫର ସହିତ କରିକି ଦିଆହବ। ଯୋଉଟା 1.5 ଲକ୍ଷରେ ଆମେ କହୁଥିଲେ ଫାଷ୍ଟ ଗାଡି, ଫ୍ରି ଓନରସିପ ଟ୍ରାନ୍ସଫର ସହିତ ଆପଣଙ୍କର ଏଇଟା 1.5 ଲକ୍ଷ ଟଙ୍କା ଆସିବ।
ଭାଇ, ଏଇ ଯୋଉ i10 ଟା ଅଛି, ଏଇଟା ଫାଇନାନ୍ସ ହେଇପାରିବ ଆଉ ନା ନାଇଁ?
ନାଇଁ, 2011 ମଡେଲ ଗାଡି ରହୁଛି ତ ଫାଇନାନ୍ସ ହେଇପାରିବନି। ଆପଣ କ୍ୟାଶ ରେ ହିଁ କରିବା ପାଇଁ।
ମାନେ ଓଆର ନମ୍ବର କହିବାକୁ ଗଲେ ଫାଇନାନ୍ସ ହଉନି। ଓଡି ନମ୍ବର ହେଇଥିଲେ ଫାଇନାନ୍ସ ହେଇଯାଇଥାନ୍ତା।
ଫାଇନାନ୍ସ ହେଇଯାଇଥାନ୍ତା।
ମାନେ ଗୋଟେ ବାଇକ୍ ପ୍ରାଇସ୍ ର ରେ ଆପଣ କାର ବାଇକ୍ ବି ମିଳୁନି କହିବାକୁ ଗଲେ 1.5 ଲକ୍ଷ ଟଙ୍କାରେ।
ବାଇକ୍ ବି ମିଳୁଛି।
ତ ଓଆର ନମ୍ବର ଯେହେତୁ ଅଛି, ଫାଇନାନ୍ସ ହେଇପାରିବନି। ହଁ, 1.5 ଲକ୍ଷ ଟଙ୍କାରେ ଭାଇ ନେଗୋସିଏସନ ହେଇପାରିବ ନା ନାଇଁ କିଛି, ନା ତା ଫିକ୍ସ ଅଛି?
ଆସନ୍ତୁ, ଫିକ୍ସ ପ୍ରାଇସ୍ ତ ଅଛି, ଫିର ବି ଆପଣ ଆସନ୍ତୁ, ସୋରୁମ ଭିଜିଟ କରନ୍ତୁ, ଦେଖିବା। ତା ଉପରେ ଯଦି କିଛି ହେଲା, ଆପଣ ଚ୍ୟାନେଲ ଥ୍ରୁରୁ ଯୋଉମାନେ ଆସିବେ ତାଙ୍କ ପାଇଁ କିଛିଟା ତ ନେଗୋସିଏସନ କରିଦେବା।
ତ ପ୍ରୀତମ ଭାଇ ଯେମିତି କହିଲେ କି ଯେହେତୁ ଫାଇନାନ୍ସ ର ସୁବିଧା ନାହିଁ, ତ ଆପଣଙ୍କୁ ନେଗୋସିଏସନ ଯାହା ବି ହଉ କିଛି ଗୋଟେ କରିକି ଦେବେ, ଫେରିବେନି ନାଇଁ କି? ତ ଯାହାହେଲେ ଗୋଟେ କିଛିଟା ନେଗୋସିଏସନ ହେଇପାରିବ ଏଇ ଗାଡି ଉପରେ।
ଫେରିବେ।
ଏଠି ରହିଛି ଗୋଟେ ହୁଣ୍ଡାଇର କ୍ରେଟା, ଗ୍ରେ କଲର ଅଛି ଆଉ ଏସୟୁଭି ମଡେଲ ଅଛି। ଆଉ ଭାଇ, ଏଇଟା କୋଉ ଇୟର ଗାଡି ଅଛି ଏଇଟା?
ଏଇଟା ଆପଣଙ୍କ 2017 ଗାଡି ରହିବ, ଏସ୍ ପ୍ଲସ୍ ଭେରିଏଣ୍ଟ ରହିବ, ଡିଜେଲ ରହିବ।
କୋଉ ମଡେଲଟା ଏଇଟା?
ଏସ୍ ପ୍ଲସ୍ ଭେରିଏଣ୍ଟ।
ପ୍ଲସ୍ ଟା ମାନେ?
ମାନେ ଆପଣ ଟପ୍ ର ଜଷ୍ଟ ତଳ ମଡେଲଟା ରହିବ, ଏସ୍ଏକ୍ସ ର ଜଷ୍ଟ ଟପ୍ ତଳ, ଟପ୍ ଏଣ୍ଡ ର ତଳଟା ରହିବ। ଆଉ ଗାଡି ଆପଣଙ୍କର ଦେଖିପାରୁଥିବେ, ପୁରା ସ୍କ୍ରାଚଲେସ୍।
ସ୍କ୍ରାଚଲେସ୍ ତ ପୁରା ଅଛି।
ଆଉ ଡିଜେଲ ସବୁଠୁ ବେଷ୍ଟ ବେନିଫିଟ ହଉଛି ଡିଜେଲ, ଯୋଉଥିରେ କି ଆପଣ ମାଇଲେଜ ଭଲ ରହିବ।
ମାଇଲେଜ ତଥାପି ଭାଇ କେତେ ଖଣ୍ଡେ ଆସିଯାଉଛି ଏଇଟା ମାଇଲେଜ?
ମାଇଲେଜ ଆର ଆପଣଙ୍କର 20ରୁ 22 ଭଳିଆ।
20ରୁ 22 ମାଇଲେଜ?
20ରୁ 22 ର ମାଇଲେଜ ଗ୍ୟାରେଣ୍ଟେଡ ରହିବ ଆପଣଙ୍କର, କାହିଁକିନା ଡିଜେଲ ଭେରିଏଣ୍ଟ ର ମାଇଲେଜ ଅଧିକା ରହିବ ହୁଣ୍ଡାଇ ଗାଡିରେ, ତ ମାଇଲେଜ ଭଲ।
ତାପରେ ଏସୟୁଭି କାର ଯଦି ଆପଣ 20ରୁ 22 ମାଇଲେଜ, ତାଠୁ ବେଟର ଆଉ କିଛି ହେଇପାରିବନି।
ବେଟର ଅପସନ କିଛି ନାହିଁ।
ତ ଦେଖିପାରୁଥିବେ, କ୍ରେଟାଟି ଯୋଉ ଅଛି ଗ୍ରେ କଲରରେ, ପୁରା ୱେଲ ମେଣ୍ଟେନ ହେଇ ଅଛି ଆଉ ପୁରା ଲୁକ୍ ଜବରଦସ୍ତ ଅଛି ଆଉ ପୁରା ସ୍କ୍ରାଚଲେସ୍ ଅଛି ପୁରା। ଦେଖନ୍ତୁ କଣ୍ଡିସନ କେମିତି ଅଛି। ଆଉ ଗାଡିର ଇଣ୍ଟେରିୟର ମଧ୍ୟ ଆପଣଙ୍କୁ ଦେଖେଇ ଦଉଛି। ଦେଖିପାରୁଥିବେ, ଇଣ୍ଟେରିୟର ବହୁତ ଫାର୍ଷ୍ଟ କ୍ଲାସ ଅଛି। ଭାଇ, କ୍ରେଟାର ପ୍ରାଇସ୍ କେତେ ଅଛି?
କ୍ରେଟା ପ୍ରାଇସ୍ ଆପଣଙ୍କର ଏଇଟା 6 ଲକ୍ଷ ଟଙ୍କା ଅଛି। ତାପରେ କିଛିଟା ନେଗୋସିଏସନ ହେଇପାରିବ।
ହେଇପାରିବ।
ଆପଣ ଯଦି ଆପଣ ଚ୍ୟାନେଲ ଥ୍ରୁରୁ ଆସୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ କିଛିଟା ଆହୁରି ନେଗୋସିଏସନ।
ଧନ୍ୟବାଦ ଭାଇ। ଯୋଉ ତଥାପି ଏଇଟା ଫାଇନାନ୍ସ ତ ହେଇଯିବ, କେତେ କଣ ଡିପି ଦେଲେ ଏଇଟା ଯିବ?
ଲକ୍ଷେ ଟଙ୍କା ଖଣ୍ଡେ ଡିପି ଦେଇଦେଲେ ହେଇଯିବ।
ଲକ୍ଷେ ଟଙ୍କା ଡିପିରେ ହେଇଯିବ?
ଆରାମସେ ହେଇଯିବ।
ତ ଏପଟେ ରହିଛି ଗୋଟେ ମାରୁତି ସୁଜୁକିର ଗ୍ରାଣ୍ଡ ଭିଟାରା ଆଉ ନେକ୍ସା ବ୍ଲୁ ର ଅଛି କଲର। ତ ଏଇଟା ଆଜିକା ଡେଟ୍ରେ ମାର୍କେଟରେ କୌଣସି ୟୁଜ୍ କାର ସୋରୁମରେ ଆପଣ ଆଭେଲେବୁଲ ପାଇବେ ନାହିଁ। ଫାର୍ଷ୍ଟ ଟାଇମ ପାଇଁ ଜଗନ୍ନାଥ ମୋଟର୍ସରେ ଆପଣଙ୍କୁ ମିଳିବ। ଦେଖିପାରୁଥିବେ, ଗାଡି ବର୍ତ୍ତମାନ ମାର୍କେଟକୁ ୟୁଜ୍ କାରରେ ଆସିନି ନା କଣ ଭାଇ?
ୟୁଜ କାର ବହୁତ ରେୟାର ଅଛି।
ରେୟାର ଅଛି, କମ ଜାଗାରେ ମିଳିବ।
Rare। କମ ଜାଗାରେ ମିଳୁଛି। ତାପରେ ଗାଡି ଆପଣ 2023 ର ମାତ୍ର।
23 ର।
23 ର ଗାଡି ମାତ୍ର, କହିବା ପାଇଁ ଗଲେ ଦେଢ ବର୍ଷ 2 ବର୍ଷର ଗାଡି।
ଗାଡି।
ଗାଡି ପୁରା ଦେଖୁଛନ୍ତି, ପୁରା ମେଣ୍ଟେନ ହେଇକି ଅଛି ଆଉ ଫୁଲି ଫିଚର୍ସ ଲୋଡେଡ। ଫିଚର୍ସ ଆପଣଙ୍କ ଏଲୟ ହ୍ୱିଲ ଠୁ ନେଇକି ସବୁ କିଛି, ମାରୁତି ଜେନୁଇନ ଫିଚର୍ସ ସବୁ ଏଥିରେ ଆପଣ ଆଭେଲେବୁଲ ପାଇବେ।
ଭାଇ, ଯୋଉ ଏଇଟା କୋଉ ମଡେଲ ଅଛି?
ଏଇଟା ହଉଛି ଆପଣ ଡେଲ୍ଟା ମଡେଲ ଅଛି, କିନ୍ତୁ ଏଥିରେ ଆପଣଙ୍କର ଅପଗ୍ରେଡ କରାହେଇଛି ମାରୁତିର ସବୁ ଜେନୁଇନ ଆକ୍ସେସରି ସହିତ। ଆପଣଙ୍କର ଏଲୟ ହ୍ୱିଲ ଠୁ ନେଇକି, ହେଡଲାଇଟ ଠୁ ନେଇକି, ଇଣ୍ଟେରିୟର ଠୁ ନେଇକି ସବୁ କିଛି ମାରୁତି ଜେନୁଇନ ଆକ୍ସେସରିଜ। ଏଥିରେ ପାଖାପାଖି 1.5 ଲକ୍ଷ 2 ଲକ୍ଷ ଟଙ୍କାର ଆକ୍ସେସରିଜ ଖାଲି ଲାଗିଛି।
ଏଥିରେ ଏଇ ଗାଡି ଆପଣ ଫିଚର୍ସ ଲୋଡେଡ ହେଇଛି।
ପୁରା ଫୁଲ ଲୋଡେଡ ହେଇକି ଅଛି।
ଫୁଲି ଲୋଡେଡ ଫିଚର୍ସ।
ଭାଇ, କେତେ ପ୍ରାଇସ୍ ଅଛି ଆର?
ଆର ପ୍ରାଇସ୍ 10.50 ଅଛି, 10,50,000 ଟଙ୍କା ପ୍ରାଇସ୍ ଅଛି।
ତା ଭିତରେ ନେଗୋସିଏସନ ହେଇଯିବ?
ଦେଖନ୍ତୁ, ପ୍ରାଇସ୍ ତ ଅଛି 10.50, ଯୋଉଟା ଅଲମୋଷ୍ଟ ଫିକ୍ସ ପ୍ରାଇସ୍ ଅଛି। ଆସନ୍ତୁ ଦେଖିବା, କିଛିଟା ନେଗୋସିଏସନ କରିଦେବା।
ଭାଇ, 23ର ଗାଡି କେତେ ଖଣ୍ଡେ ଚାଲିଥିବ ଏଟା?
ଗାଡି ଆପଣଙ୍କର ମାତ୍ର ସେଇ 25,000 ଭଳିଆ ରନିଂ।
ମାତ୍ର 20-25 ହଜାର କିଲୋମିଟର ଚାଲିଛି। ତ ଦେଖିପାରୁଥିବେ, ବହୁତ ବଢିଆ କଣ୍ଡିସନରେ ଗାଡି ଅଛି ଗ୍ରାଣ୍ଡ ଭିଟାରାଟି ଆଉ ୱେଲ ମେଣ୍ଟେନ ହେଇକି ଅଛି। ଆଉ ଦେଖିପାରୁଥିବେ ତ, ଗାଡିରେ ଗୋଟାଏ ହେଲେ ବି ସ୍କ୍ରାଚ ନାହିଁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡି ଅଛି, ପୁରା ଏକଦମ ଫାର୍ଷ୍ଟ କ୍ଲାସ। ମାନେ କହିବାକୁ ଗଲେ ଆପଣ ସୋରୁମ ରୁ ଗାଡି ନେବେ ଯାହା, ତ ଏଠୁ ନେବେ ଗାଡି ସେୟା। ପୁରା ନ୍ୟୁ କଣ୍ଡିସନରେ ଗାଡିଟି ଅଛି, ଦେଖିପାରୁଥିବେ। ଏପଟେ ରହିଛି ଗୋଟେ ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର ଅଛି, ହ୍ୱାଇଟ କଲର ଅଛି। ଦେଖିପାରୁଥିବେ, ପୁରା ଜବରଦସ୍ତ କଣ୍ଡିସନରେ ଅଛି ଗାଡି। ଭାଇ, କୋଉ ଇୟର ଗାଡି ଏଟା ଅଛି?
ଏଇଟା ଆପଣଙ୍କର 2019 ମଡେଲ ଗାଡି ରହିବ। ଫାର୍ଷ୍ଟ ଓନର ଅଛି, ହ୍ୱାଇଟ କଲର ଆଣ୍ଡ ଡିଜେଲ।
ଡିଜେଲ ରେ?
ଡିଜେଲ ଅଛି। ଡିଜେଲ ଗାଡି ଆଜି ଡେଟ୍ 19ର ଗାଡି ହଉ, ଡିଜାୟାର ଡିଜେଲ ଡିମାଣ୍ଡ ଅଛି।
ଡିମାଣ୍ଡ ଅଛି।
ଆଉ ଡିଜାୟାର ଡିଜେଲ ଆପଣଙ୍କର ନା ଡୁଆଲ ପର୍ପୋଜରେ ଆପଣ ୟୁଜ କରିପାରିବେ।
Use
personal କରନ୍ତୁ, କମର୍ସିଆଲ କରନ୍ତୁ, ଡିଜେଲ ମାଇଲେଜ ଅଧିକା। ସେଇ ହିସାବରେ ଗାଡି ଆପଣଙ୍କର ଦେଖିପାରୁଥିବେ, ବହୁତ ଲିମିଟେଡ ଗାଡି ମିଳୁଛି ଡିଜେଲ ଗାଡି। ତ ଗାଡି ଆପଣଙ୍କର ବହୁତ ବଢିଆ କଣ୍ଡିସନରେ ବି ଅଛି।
ଭାଇ, ଯୋଉ ଡିଜାୟାରଟା ଯୋଉ ଅଛି ପ୍ରାଇଭେଟ ନମ୍ବରରେ, ଯଦି ଜଣେ ଯାଇକି କମର୍ସିଆଲ ନମ୍ବର କରି ଭଡା ପ୍ରପୋଜରେ ନେଇପାରିବ ଏଟା?
ଆରାମସେ, ଆରାମସେ।
ହେଇଯିବ?
ଆପଣ କମର୍ସିଆଲ କରିକି ଆପଣ ଭଡା ପ୍ରପୋଜାଲ ବି ୟୁଜ କରିପାରିବେ।
ଆପଣ ଏଇଠି କରେଇକି ଦେବେ ଏଟାକୁ?
ହଁ, ଯଦି କହିବେ ଆମେ ଏଠି କରେଇକି ଦେଇଦେବୁ।
ତ ଡିଜାୟାରଟି ଯୋଉ ଅଛି, ପ୍ରାଇଭେଟ ନମ୍ବର ଅଛି, ଆପଣ ଚାହିଁଲେ ବି କମର୍ସିଆଲରେ ନେଇକି ୟୁଜ କରିପାରିବେ। ଭଡା ଓଲା ଉବେର Bhubaneswar ଏରିଆରେ ଆପଣ ଇଜିଲି ନେଇକି ଲଗେଇ ପାରିବେ।
Commercial। ଇଜିଲି
ତ ତା ସେଇ ଫାସିଲିଟି ଆପଣ ଜଗନ୍ନାଥ ମୋଟର୍ସ ପାଇପାରିବେ, ସେ ଏଠି କରେଇକି ଦେବେ କମର୍ସିଆଲ ନମ୍ବରରେ। ଆଉ ଭାଇ, ଡିଜାୟାର କେତେ କଣ ଅଛି ପ୍ରାଇସ୍?
ପ୍ରାଇସ୍ 6 ଲକ୍ଷ ଟଙ୍କା ରହୁଛି।
6 ଲକ୍ଷ?
ଆଜ୍ଞା।
6 ଲକ୍ଷରେ ନେଗୋସିଏସନ ଅଛି?
ନେଗୋସିଏସନ, ଫାଇନାଲ ପ୍ରାଇସ୍ ରହିବ ଆଜ୍ଞା 5,80,000 ଟଙ୍କା।
5,80,000 ଟଙ୍କା।
5,80,000 ଟଙ୍କା ଫାଇନାଲ ପ୍ରାଇସ୍।
ଏଟା କଣ କେମିତି କେତେ?
ୱିଥ୍ ଓନରସିପ ଟ୍ରାନ୍ସଫର ଆପଣଙ୍କୁ କରିକି ଦିଆହବ।
ତାରି ଭିତରେ 5 ଲକ୍ଷ 80ରେ?
5 ଲକ୍ଷ 80ରେ ୱିଥ୍ ଓନରସିପ ଟ୍ରାନ୍ସଫର କରିକି ଅଲ୍ ଡକ୍ୟୁମେଣ୍ଟ ଅପଡେଟ୍ ହେଇକି ରହିବ।
ଆଉ ଅଲ୍ ଡକ୍ୟୁମେଣ୍ଟ ତ ଅପଡେଟ୍ ହେଇକି ଯିବ? ଆଉ ଇଏ ଭାଇ, କଣ କେମିତି ଡିପି କେତେ ଦେଲେ ହେଇଯିବ?
70,000ରୁ ଲକ୍ଷ ଟଙ୍କା ଭିତରେ ଡିପି ଦେଲେ ଗାଡି ଆରାମସେ
ମାତ୍ର 70,000 80,000 ଟଙ୍କା ଡିପି ଦେଇ ଆପଣ ସୁଇଫ୍ଟ ଡିଜାୟାର, ଯୋଉଟା କି ଡିଜେଲ ରହିଛି, ନେଇପାରିବେ ଆପଣ। ଏପଟେ ରହିଛି ଗୋଟେ ମାରୁତି ସୁଜୁକିର ସୁଇଫ୍ଟ, ଗ୍ରେ କଲର ଅଛି, ବହୁତ ହି ବଢିଆ କଣ୍ଡିସନ ଅଛି। ଦେଖିପାରୁଥିବେ, ପୁରା ମାନେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଭାଇ, କୋଉ ଗାଡି ରହିଛି ସୁଇଫ୍ଟଟା?
ଏଇଟା ଆପଣ 2019ର।
19ର?
ଆଜ୍ଞା।
ଆଉ କଣ କେମିତି ଚାଲିଛି ଏ ଗାଡି?
ଗାଡି ଆପଣଙ୍କର ଜେନୁଇନଲି 58 ଭଳିଆ ଚାଲିଛି।
ଫାଷ୍ଟ ଓନର ଗାଡି ଅଛି?
ଫାଷ୍ଟ ଓନର ଗାଡି ଅଛି।
ଆଉ କଣ ଅଛି, ଡିଜେଲ ନା ପେଟ୍ରୋଲ ଗାଡିଟା ଅଛି?
ପେଟ୍ରୋଲରେ ରହିବ, ଫାଷ୍ଟ ଓନର ରହିବ, 2019ର।
19ର ଗାଡି।
ଆଜ୍ଞା। ଆଉ ଏଥିରେ ଆପଣଙ୍କୁ ଫିଚର୍ସ ଭିତରେ ଏକ୍ସଟ୍ରା ମିଳୁଛି, ଏଲୟ ହ୍ୱିଲ୍ ଆପଣଙ୍କୁ ଏକ୍ସଟ୍ରା ମିଳିବ।
ଚାରିଟା ଏଲୟ ରହିଛି?
ପାଞ୍ଚଟା ଏଲୟ ହ୍ୱିଲ୍ ରହିବ।
ପାଞ୍ଚଟା ମାନେ ଷ୍ଟେପିନ ଯୋଉଟା ରହୁଛି।
ଷ୍ଟେପିନ ସହିତ ଆପଣ ଏଲୟ ହ୍ୱିଲ୍ ରହିବ, that B Maruti genuine alloy wheel ରହିବ।
ଗାଡି ପୁରା Update ହେଇକି ଅଛି ପୁରା?
Aftermarket। Fully update, fully bumper to bumper cover ହଉଛି ଆପଣଙ୍କର insurance.
Insurance.
Insurance bumper to bumper, zero dep, cashless ଅଛି ପୁଣି।
କ୍ୟାସଲେସ୍ ଅଛି।
ଆପଣ ସୋରୁମ ଯିବେ, ଗାଡି ରଖିବେ, ଇନ୍ସୁରାନ୍ସ ହବ, ଗାଡି ନେଇକି ଆସିବେ। ଯଦି କ୍ଲେମ କେବେ କୌଣସି ଜିନିଷର କରୁଛନ୍ତି, ଜିରୋ ଡେପ୍ଥ ହଉଛି ଇନ୍ସୁରାନ୍ସ ର ଏଇଟା ରହୁଛି ଆପଣଙ୍କର।
ଭାଇ, ସୁଇଫ୍ଟ ର କଣ କେମିତି ପ୍ରାଇସ୍ ଅଛି?
ମାତ୍ର 50,000 ଟଙ୍କା ଦେବେ, ଗାଡି ନେଇଯିବେ।
ମାତ୍ର 50,000 ଟଙ୍କା ଦେଇ ଗାଡି ନେଇପାରିବେ?
ମାତ୍ର 50,000 ଟଙ୍କା।
DP।
ମାନେ ଆପଣଙ୍କ 50,000 ଟଙ୍କା ଡିପି ଦେବେ, ଗାଡି ନେବେ।
DP ଦେଇକି।
50,000 ଟଙ୍କା ଡିପିରେ ଆପଣଙ୍କର ଗାଡି ନେଇକି ଯାଇପାରିବେ ଘରକୁ। ଗୋଟେ ନ୍ୟୁ ମଡେଲ ସୁଇଫ୍ଟ ଆପଣ ନେଇକି ଯାଇପାରିବେ।
ଯାଇପାରିବେ।
ଆଜିକା ଡେଟ୍ରେ 50,000 ଟଙ୍କାରେ ଆପଣ ବାଇକ୍ ଖଣ୍ଡେ ନେଇକି ଯାଉନାହାନ୍ତି। ସେଇ ଜାଗାରେ ଆପଣ 50,000 ଟଙ୍କା ଡିପି ଦେବେ, ଗାଡି ନେଇକି ଯାଇପାରିବେ।
ଯାଇପାରିବେ। ତାମାନେ ପ୍ରାଇସ୍ କେତେ ଅଛି ଆର?
ପ୍ରାଇସ୍ ଏହାର 5 ଲକ୍ଷ ଟଙ୍କା ଅଛି।
ତା ଭିତରେ ନେଗୋସିଏସନ ଅଛି?
ନେଗୋସିଏସନ ବହୁତ କମ ନେଗୋସିଏସନ ହେଇପାରିବ, କାହିଁକିନା 50,000 ଟଙ୍କା ଡିପିରେ ଯେତେବେଳେ ଗାଡି ଦିଆହଉଛି, ଫୁଲି ଫିଚର୍ସ ଗାଡି ଉପରେ ଆପଣଙ୍କର ଯେମିତି ଜାଣିଛନ୍ତି କି ଆମର ୱାରେଣ୍ଟି, ଆମେ ସବୁ ଗାଡିର ୱାରେଣ୍ଟି ଅଲମୋଷ୍ଟ ପ୍ରୋଭାଇଡ କରୁଛୁ। ତ ଏଇ ଗାଡିରେ ବି ଆପଣଙ୍କୁ ୱାରେଣ୍ଟି ମିଳିବ 10,000 କିଲୋମିଟର ୱିଥ୍ 6 ମନ୍ଥ ଭିତରେ। ଯୋଉଟା ବି ଆପଣଙ୍କର ରହିବ, 6 month, 10,000 kilometer warranty ମିଳୁଛି। ତ ଫାଇନାଲ ପ୍ରାଇସ୍ ଏହାର 495 ଅଛି। ଆପଣଙ୍କ ଚ୍ୟାନେଲ ଥ୍ରୁରୁ ଆସିଲେ ଆଉ 5,000 ଟଙ୍କାରେ ବି ଆଡିସନାଲ ଆପଣଙ୍କ ପାଇଁ ଡିସକାଉଣ୍ଟ ହେଇପାରିବ।
ତ ପ୍ରାଇସ୍ କଥା ଛାଡି ଦିଅନ୍ତୁ, ମାତ୍ର 50,000 ଟଙ୍କା ନେଇକି ଆସନ୍ତୁ ଆଉ ନେଇଯାଆନ୍ତୁ ଜଗନ୍ନାଥ ମୋଟର୍ସ ରୁ ଗୋଟେ ମାରୁତି ସୁଜୁକିର ସୁଇଫ୍ଟ।
ନେଇକି
ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସିକି ଜଗନ୍ନାଥ ମୋଟରରେ ପହଞ୍ଚନ୍ତୁ। ନହେଲେ ସ୍କ୍ରିନରେ ନମ୍ବର ଚାଲିଛି, କଣ୍ଟାକ୍ଟ କରିକି ଆଉ ଯଦି ଚାହିଁବେ ବି ହ୍ୱାଟ୍ସଆପ ଜରିଆରେ ଆପଣ ଗାଡିର ଡିଟେଲ୍ସ ବି ନେଇପାରିବେ। ରେନାଲ୍ଟର ଡଷ୍ଟର ଅଛି, ହ୍ୱାଇଟ କଲର ଅଛି ଆଉ ବହୁତ ହି ବଢିଆ କଣ୍ଡିସନରେ ଗାଡିଟି ଅଛି। ହଁ, ଦେଖିପାରୁଥିବେ। ଭାଇ, କୋଉ ଗାଡି ଅଛି ଡଷ୍ଟର?
ଏଇଟା ହଉଛି ଆପଣ 2015 ଡଷ୍ଟର ରହିବ, ଫାଷ୍ଟ ଓନର ରହିବ, 110 PS ରହିବ, ଯୋଉଟା କି Top model.
PS। Top model.
RXZ ରେ ହିଁ ରହିବ। ଟପ୍ ମଡେଲ ଭେରିଏଣ୍ଟ ରହିବ।
ଆଉ ଗାଡି ପୁରା ୱେଲ ମେଣ୍ଟେନ, ହ୍ୱାଇଟ କଲର। ଆପଣ ଗୋଟେ କହିବା ପାଇଁ ଗଲେ ଏସୟୁଭି ସେଗମେଣ୍ଟରେ ବହୁତ ଦମଦାର ଗାଡି।
ଦମଦାର ଗାଡି।
ରେନଲ୍ଟର ସବୁଠୁ ଦମଦାର ଡଷ୍ଟର।
ଦମଦାର ଗାଡି ତ ଡଷ୍ଟର।
ଆଜି ଡେଟ୍ ମାର୍କେଟରେ ରେନଲ୍ଟକୁ ଚିହ୍ନିଛନ୍ତି କହିଲେ ଡଷ୍ଟର।
ଡଷ୍ଟର। ଭାଇ, ଡଷ୍ଟରଟା ଏଟା ଡିଜେଲ ଅଛି ନା ପେଟ୍ରୋଲ?
ଡିଜେଲ ରହିବ।
ଡିଜେଲ ଅଛି।
ଡିଜେଲ ରହିବ।
ଆଉ ଭାଇ, କଣ କେମିତି ଚାଲିଛି ଡଷ୍ଟର?
ଡଷ୍ଟର ଆପଣଙ୍କର ସେଇ 70ରୁ 72 ହଜାର କିଲୋମିଟର ଭିତରେ ଆରାଉଣ୍ଡ ଚାଲିଛି, 70-80 ହଜାର ଭିତରେ ଚାଲିଛି।
ଚାଲିଛି,
ଆଉ
କଣ କେମିତି ଅଛି ପ୍ରାଇସ୍?
ପ୍ରାଇସ୍ ତ ଅଛି ଆର 3,80,000 ଟଙ୍କା ପ୍ରାଇସ୍ ଅଛି।
3 ଲକ୍ଷ 80 ମାତ୍ର ଡଷ୍ଟର?
ମାତ୍ର 3,80,000 ଟଙ୍କା ଗୋଟେ।
3,80,000 ଟଙ୍କା ଦେଇକି ଗୋଟେ ଏସୟୁଭି ଗାଡି ଆପଣ ନେଇପାରିବେ, ତା ପୁଣି ରେନଲ୍ଟର ଡଷ୍ଟର। 3 ଲକ୍ଷ 80 ଯୋଉ ଭାଇ ଅଛି ପ୍ରାଇସ୍, କଣ କେମିତି ହେଇପାରିବ ଡିପି ଦେଲେ?
3 ଲକ୍ଷ 80, ଏଥିରେ ଆପଣଙ୍କର 70,000, ଲକ୍ଷେ ଟଙ୍କା ଭଳିଆ ଡିପି ଦେବେ, ଆରାମସେ ଫାଇନାନ୍ସ ହେଇଯିବ ଗାଡି।
ମାନେ 80ରୁ ଲକ୍ଷେ ଟଙ୍କା ଭିତରେ ହେଇଗଲେ ବି ହେଇଯିବ।
ଆରାମସେ।
ଯଦି ପ୍ରୋଫାଇଲ ଟିକେ ଭଲ ଅଛି ବି, ଆହୁରି କମ ଡିପିରେ ବି ହେଇପାରିବ।
ଆହୁରି କମ ଡିପିରେ ହେଇଯିବ। ଆମେ ଚେଷ୍ଟା କରିବୁ ଆହୁରି କମ ଡିପିରେ କରିଦେବା।
ହେଇଯିବ। ଯାହାର ଟିକେ ପ୍ରୋଫାଇଲ ଭଲ ଥିବ।
ପ୍ରୋଫାଇଲ ବଢିଆ ରହିବା ଦରକାର।
ତ ଠିକ ଅଛି। ହଁ, ଦେଖିପାରୁଥିବେ, ଡଷ୍ଟର ବହୁତ ବଢିଆ କଣ୍ଡିସନର ଅଛି। ଆଉ ଇଣ୍ଟେରିୟର ତ ଏକଦମ ଫାର୍ଷ୍ଟ କ୍ଲାସ ଅଛି, ଦେଖିପାରୁଥିବେ। ପୁରା Neat and clean, seat cover ଠୁ ନେଇ ପୁରା ଇଣ୍ଟେରିୟର ପୁରା ଜବରଦସ୍ତ ଅଛି, ସ୍କ୍ରାଚଲେସ୍ ଅଛି।
ପୁରା neat and clean.
ଦେଖିପାରୁଥିବେ, ବହୁତ ହି ବଢିଆ କଣ୍ଡିସନରେ ଗାଡିଟି ଅଛି। ଏପଟେ ରହିଛି ଗୋଟେ ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ରହିଛି, ଗ୍ରେ କଲର ଅଛି ଆଉ ସ୍ପୋର୍ଟସ ମଡେଲଟା ଅଛି। ଭାଇ, କୋଉ ଇୟର ଗାଡି ଅଛି ଏଇଟା?
ଏଇଟା ଆପଣ 2014ର ଗାଡି ମିଳିଯିବ। ଫାର୍ଷ୍ଟ ଓନରରେ, 2014ର, ଅଲ୍ ପେପର ଓକେ। ଗାଡି ଆପଣଙ୍କ ଜେନୁଇନଲି 58,000 କିଲୋମିଟର ରନିଂ ହେଇଛି।
ଏଇଟା ମାତ୍ର?
ମାତ୍ର 58,000 କିଲୋମିଟର।
ଆଉ କଣ ଅଛି ଭାଇ, ଡିଜେଲ ନା ପେଟ୍ରୋଲ ଅଛି ଗାଡି?
ପେଟ୍ରୋଲର ଗାଡି।
ପେଟ୍ରୋଲ ଗାଡି ଅଛି।
ଗ୍ରାଣ୍ଡ ଆଇଟେନ୍ ପେଟ୍ରୋଲ, ଫାର୍ଷ୍ଟ ଓନରରେ। ଆଉ ଗାଡି ଦେଖୁଥିବେ, ଜଷ୍ଟ ଗାଡି ତ ଆପଣଙ୍କର ମାନେ କହିବା ପାଇଁ ଗଲେ ଆସିକି ପହଞ୍ଚିଛି ଆଜି।
ଗାଡି ଆଜି ଆସି ପହଞ୍ଚିଛି।
ଗାଡି ଆଜି ଆସି
ସେଇଥିପାଇଁ ଟିକେ ଡଷ୍ଟ ଫଷ୍ଟ ହେଇଛି, ସେ ସବୁ ମାନେ ରେଡି ହେଇନି, ସେ ପୁରା ପଲିସ ଫଲିସ ହେଇକି ଧୁଆ ଧୁଇ ହେଇକି ପୁରା ରେଡି ହେଇକି ଅଛି।
ରେଡି ହେଇନି ଗାଡି। ଗାଡି ଫୁଲି ରେଡି ହେଇକି ପଡିବ, ମାନେ ଫ୍ରେଶ ଷ୍ଟକ୍ ଯୋଉ କହନ୍ତି, ପୁରା ଫ୍ରେଶ ରେ ଆଜି ହିଁ ଆସିକି ଗାଡି ପହଞ୍ଚିଛି।
ଆଉ ଭାଇ, ୟାର ପ୍ରାଇସ୍ କଣ କେମିତି ରହିବ?
ପ୍ରାଇସ୍ ୟାର ରହୁଛି 3 ଲକ୍ଷ ଟଙ୍କା ପ୍ରାଇସ୍ ରହୁଛି।
3 ଲକ୍ଷ।
ଆଜ୍ଞା, ନର୍ମାଲ ନେଗୋସିଏସନ ହେଇଯିବ, କିନ୍ତୁ ଏତିକି ଆପଣଙ୍କୁ ଗାଡି ଉପରେ ଓନରସିପ ଟ୍ରାନ୍ସଫର ସହିତ କରିକି ଦିଆହବ।
ଯାହା ବି ଯୋଉ ଗାଡି ବି ଆପଣ ନିଅନ୍ତୁ, ଓନରସିପ ଉପରେ।
ପ୍ଲସ୍ ଆପଣଙ୍କୁ ଇଞ୍ଜିନ ଉପରେ ୱାରେଣ୍ଟି ପ୍ଲସ୍ ମିଳିବ 10,000 କିଲୋମିଟର।
ସେଇଟା ତ ଜଗନ୍ନାଥ ମୋଟର୍ସ ର ଖାସିୟତ। ମାନେ ପ୍ରତ୍ୟେକ ଗାଡି ଉପରେ ଆପଣଙ୍କୁ ମିଳିଯାଉଛି ଯୋଉ ଇଞ୍ଜିନ ଉପରେ 10,000 କିଲୋମିଟର ୱାରେଣ୍ଟି ମିଳିଯାଉଛି।
ସେଇଟା ହଉଛି ଆମର ଇଞ୍ଜିନ କିଲୋମିଟର ୱାରେଣ୍ଟି।
ଭାଇ, ଜଗନ୍ନାଥ ମୋଟର୍ସ ତ ଦେଖିଲୁ ଆମେ ଗାଡି, ବହୁତ ବଢିଆ ଗାଡି ଅଛି। ଆଉ ମୁଁ ତ ଜାଣିଛି, ଆଗରୁ ବି ଗୋଟେ ଭିଡିଓ କରିଥିଲି ଆସିକି ଯେ ଲିମିଟେଡ ଗାଡି ରହେ। ଭାଇ, ଯୋଉ ପୂର୍ବଥର ଭିଡିଓ ବନେଇଥିଲେ, ଗାଡି ସବୁ ପଳେଇଛି?
ସବୁ ଗାଡି ଆପଣ ସବୁ ନୂଆ ଷ୍ଟକ୍।
ମୁଁ ତ ଦେଖୁଛି ସବୁ ନୂଆ ଷ୍ଟକ୍ ଆସିଛି।
ଆପଣ ଆମ ସୋରୁମ ରେ ଗୋଟିଏ ଜିନିଷ ଆପଣ ରହିବ କି ଲିମିଟେଡ ଷ୍ଟକ୍, ଲିମିଟେଡ ଗାଡି। ଏଭ୍ରି ମନ୍ଥ ଆପଣଙ୍କୁ ଫ୍ରେଶ ଷ୍ଟକ୍ ମିଳିବ, ଫ୍ରେଶ ଗାଡି ମିଳିବ। କୌଣସି ଗାଡି ଆମର ବେଶୀ ଦିନର ରଖିବୁନି। ଯେକୌଣସି ଗାଡି ହଉଛି ଆମେ ଦେଖିକି ଆଣିବୁ। ଆଉ ଅଲମୋଷ୍ଟ ଆମେ ପ୍ରାୟ ଗାଡିରେ ଆପଣ ଦେଖୁଥିବେ କି ଆମେ ୱାରେଣ୍ଟି ଦଉଛୁ, ଯୋଉଟା କି ଅଥରାଇଜ ରହୁଛି। ଆପଣ ଇଞ୍ଜିନ ଉପରେ ଯୋଉ ୱାରେଣ୍ଟି, ଆମେ ସାର୍ଟିଫିକେଟ, ଭର୍ବାଲ କୌଣସି କମ୍ୟୁନିକେସନ ନାହିଁ। ଆପଣ ଯଦି କୌଣସି ପ୍ରୋବ୍ଲେମ ହଉଛି, ଆପଣ ଆସିକି ସୋରୁମ ଭିଜିଟ କରିକି ଆପଣ ଯୋଉ ଦିଆଯାଇଥିବ ଡକୁମେଣ୍ଟ, ସେଟା ଦେଖେଇଲା ମାନେ ଯିଏ ବି ଥିବ, ଆଜି ମୁଁ ଅଛି ସୋରୁମ ରେ, ମୁଁ ନଥିଲେ ବି ଯିଏ ବି ଥିବ ସୋରୁମ, ସେ ଆପଣଙ୍କୁ ସପୋର୍ଟ କରିବେ।
Document.
ତ ସେଇଥିପାଇଁ ଆମର ଲିମିଟେଡ ଷ୍ଟକ୍, ଲିମିଟେଡ ଗାଡି। ସୋରୁମ ଯଥାଶୀଘ୍ର ଭିଜିଟ କରିବେ, ଗାଡି ମିଳିବ। କାହିଁକି ନା ଆମର ଯୋଉ ଲିମିଟେଡ ଗାଡି ରହୁଛି, ବାୟର ବି ସେମିତି ଆସୁଛନ୍ତି, ବାୟର ବି ସେଇ ହିସାବରେ ଆସୁଛନ୍ତି।
ମେନଲି ରହିଯାଉଛି ଆମର ଯୋଉ ୱାରେଣ୍ଟିଟା, ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡିରେ ଆଜିକାଲି କେହି ୱାରେଣ୍ଟି ଦଉନାହାନ୍ତି। ନେଇଗଲେ ଗାଡି ନେଇଗଲେ।
ଦେଖନ୍ତୁ, ୱାରେଣ୍ଟି ଦଉଛନ୍ତି ଯୋଉମାନେ ଦଉଛନ୍ତି, କହୁଛନ୍ତି ଆଜ୍ଞା ନେଇଯାଆନ୍ତୁ ଗାଡି, ୱାରେଣ୍ଟି ମିଳିଯିବ।
ସେଇଟା ହଉଛି ଖାସିୟତ ରହୁଛି ଜଗନ୍ନାଥ
ବଟ୍ ଆମେ କଣ ନା ଆପଣଙ୍କୁ ଡକୁମେଣ୍ଟେଡ ଦଉଛୁ ୱାରେଣ୍ଟି। ଆପଣ କାଲିଆ ଡେଟ୍ରେ ସାର୍ଟିଫିକେଟ ସହିତ ଆସିକି ଦେଖେଇ ପାରିବେ କି ଏଇଟା ଆପଣ ଅଥରାଇଜ ରହୁଛି, ଆପଣ ଏଇ ଜିନିଷ ଦେଇଥିଲେ।
ଦେଖେଇ ପାରିବେ
କେବେ ନା ତ ଚେଞ୍ଜ ହବ ନା ସାର୍ଟିଫିକେଟ ସହିତ। ତ ସେଇ ଜିନିଷଟା ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ବେନିଫିଟ।
ତ ଡେରି କରନ୍ତୁନି, ଜଗନ୍ନାଥ ମୋଟର୍ସ ଆସନ୍ତୁ, ନିଜର ସ୍ୱପ୍ନର କାର ନେଇକି ଯାଆନ୍ତୁ। ସେକେଣ୍ଡ ହ୍ୟାଣ୍ଡ କାର ନଉଛନ୍ତି ବୋଲି କେବେ ବି ଆପଣଙ୍କୁ ଫିଲ୍ ହବନି କି ଆମେ ସେକେଣ୍ଡ ହ୍ୟାଣ୍ଡ କାର ନେଇକି ଯାଉଛୁ, କାରଣ ସେଇଭଳି ବଛା ବଛା ଗାଡି କେବଳ ଆପଣଙ୍କୁ ଜଗନ୍ନାଥ ମୋଟର୍ସ ମିଳିବେ। ଦେଖିପାରୁଥିବେ, ସାତ ଆଠଟି ଗାଡି ରହିଛି, ଲିମିଟେଡ ଗାଡି ରହିଛି ଆଉ ଭଲ କଣ୍ଡିସନର ଗାଡି ରହୁଛି। ଭାଇ ବି ନିଜେ ଯାଉଛନ୍ତି, ବାଛିକି ନେଇକି ଆସୁଛନ୍ତି। ଯେମିତି ଗ୍ରାଣ୍ଡ ଆଇଟେନ୍ କାଲି ନେଇକି ଆଜି ସକାଳୁ ପହଞ୍ଚିଲେ, ତାପରେ ଆସିଲେ ଏଠିକି, ନାଇଁ?
ନିଜେ ଯାଉଛୁ। ସକାଳୁ। ନିଜେ ଯାଉଛୁ, ଗାଡି ଫିଜିକାଲ ଦେଖୁଛୁ, ନିଜେ ଦେଖିକି ସବୁ ଜିନିଷ ଏ ଟୁ ଜେଡ୍ ଚେକ୍ କରିକି ଆଣୁଛୁ। ଡକୁମେଣ୍ଟ ନେଇକି ଗାଡିର ଇଞ୍ଜିନ ପାର୍ଟ, ସବୁ ଜିନିଷ ଏ ଟୁ ଜେଡ୍। ଆଉ ଆକ୍ସିଡେଣ୍ଟାଲ ଗାଡି ତ ଆମେ କେବେ receive କୌଣସି ଗାଡି ଆପଣ ଆକ୍ସିଡେଣ୍ଟାଲ ପାଇବେନି।
ସେଇଟା ତ ଏଠି ମୁଁ ଦେଖିବାକୁ ହିଁ ପାଉନି।
ସବୁ ଗାଡି ଆପଣ ଜିରୋ ଆକ୍ସିଡେଣ୍ଟାଲ ପାଇବେ। ଏଇଟା ରହୁଛି ଆମର ସବୁଠୁ ବଡ ବେଷ୍ଟ ବେନିଫିଟ।
ତ ଠିକ ଅଛି, ନମସ୍କାର ଭାଇ।
ନମସ୍କାର।
ରହିଲି।
ଆଜ୍ଞା।
ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସି ପହଞ୍ଚାନ୍ତୁ ଜଗନ୍ନାଥ ମୋଟର୍ସ ଆଉ ନିଅନ୍ତୁ ଆପଣଙ୍କର ମନପସନ୍ଦର କାର। ବହୁତ ହି ଲୋ ପ୍ରାଇସରେ ଗାଡି ଅଛି, ମାତ୍ର 1.5 ଲକ୍ଷ ଟଙ୍କାରୁ ତ ଦେଖୁଥିଲେ ଗାଡି ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି। ଆଉ ମିନିମମ୍ ଡିପିରେ ବି ମଧ୍ୟ ଗାଡି ଆପଣଙ୍କୁ ମିଳିଯିବ। 60-70 ହଜାର ଟଙ୍କା ଡିପି ଦେଲେ ଆପଣ ଗୋଟେ ଗାଡି ନେଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହବ ଆଉ ଏଇଭଳି ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।